ପାରାଦୀପ ବନ୍ଦରରେ ଚାଲିଥିବା ଷ୍ଟିଭିଡର୍ସ କର୍ମଚାରୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଛି। 300ରୁ ଅଧିକ ହେଲ୍ପର ଏବଂ ଅପରେଟର ଓଡ଼ିଶା ଷ୍ଟିଭିଡର୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କୁ ବିନା କାରଣରେ ଛଟେଇ କରାଯାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ତେଣୁ ସେମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଧାରଣା ଚାଲିଛି। ଦୀର୍ଘଦିନ ଧରି ହେଲ୍ପର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ଅପରେଟର ମାନ୍ୟତା ଦାବି କରି ଧାରଣା ଦେଇଥିଲେ। ଏହାକୁ ବିଶୃଙ୍ଖଳା ଦର୍ଶାଇ ଥାନାରେ ଏତଲା ଦେବା ସହିତ କର୍ମଚାରୀ ଗେଟ୍ ପାସ୍ ବାତିଲ କରିଦେଇଥିଲା କମ୍ପାନୀ। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଲୋଚନା ମାଧ୍ୟମରେ ସମାଧାନ ନକରି ଥାନାରେ ଏତଲା ଦେବା ସହିତ କର୍ମଚାରୀଙ୍କ ଛଟେଇକୁ ବେଆଇନ ବୋଲି ଆନ୍ଦୋଳନକାରୀ ଦର୍ଶାଇଛନ୍ତି।
ଯେହେତୁ ସେ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଅନ୍ତର କଲେ, ତେଣୁ ସମସ୍ତ ଶ୍ରମିକମାନେ ପ୍ରାୟ 300 ଅପରେଟରଙ୍କର ବର୍ତ୍ତମାନ ଚାକିରି ନାହିଁ। ଓଏସ୍ଏଲ୍ର, ଇନିମେସିନାରିଜ୍ର, କୋଷ୍ଟାଲର ଏବଂ ଏବିସିର, ଏମିତି ଆଉ ଛୋଟ ଛୋଟ ଯେଉଁମାନେ ବି ଅଛନ୍ତି ଇକ୍ୱିପମେଣ୍ଟ ସପ୍ଲାୟର, ସେମାନଙ୍କର ଚାକିରି ମଧ୍ୟ ବନ୍ଦ କରାଯାଇଛି। ତେଣୁ ଆଜି ଆମେ ଓଏସ୍ଏଲ୍ କର୍ତ୍ତୃପକ୍ଷଙ୍କର ଅଫିସ ଆଗରେ ଗଣତାନ୍ତ୍ରିକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ଶୋଷଣ ଆଉ ନିର୍ଯାତନା ଦେଉଛନ୍ତି ଆମକୁ, ସେଟା କୁହନ୍ତୁନି। ଆଉ ଆମେ ଏଇ ଆଗକୁ ଏଇ କ୍ୟାମେରା ଆଗରେ କି ଆମେ ଏଇ ସେମାନଙ୍କ ବିରୁଦ୍ଧରେ ବିପଦ କହିବାରୁ ଆଜିକି 7-4 ଦିନ ଆନ୍ଦୋଳନ ତ ହେଲାଣି, ଆଜିକି ଆସି 6 ଦିନ ହେଲାଣି। 4 ଦିନ ହେଲାଣି ଆମର ଟୋଟାଲ ଆମେ 15 ଜଣ ଭାଇମାନଙ୍କର ଟୋଟାଲ କ୍ୟାନସେଲ୍ ହେଇଯାଇଛି। ପାରାଦ୍ୱୀପ ପୋର୍ଟରେ ବି ଆମର ଚାକିରି ନାହିଁ। ଆମ ନାଁରେ ଏମିତିକି ମକଦ୍ଦମା ବି ରୁଜୁ ହେଇଯାଇଛି ପୋଲିସ ଥାନାରେ।